ବୁଡ଼ିର ଲାଇଭ୍ ଦୃଶ୍ୟ। ମୁଜାଫରପୁରରେ ଏମିତି ଆସିଥିଲା ମୃତ୍ୟୁ, ଏକା ସଙ୍ଗେ ବୁଡ଼ି ଯାଇଥିଲେ ଡଜନେରୁ ଅଧିକ ଲୋକ। ବିହାର ମୁଜାଫରପୁର ଏମିତି ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଛାତି ଥରାଇ ଦେବ। ଏହି ଦୁର୍ଘଟଣାର ଲାଇଭ୍ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଏଥିରେ ସ୍ପଷ୍ଟ ଦେଖାଯାଉଛି ଯେ ଡଙ୍ଗାରେ ବସିଥିବା ଅନେକ ଲୋକ ଏକ ସଙ୍ଗେ ବୁଡ଼ି ଯାଉଛନ୍ତି। ଏମାନେ ନିଜ ଜୀବନ ବଞ୍ଚାଇବା ଲାଗି ବ୍ୟାକୁଳ ହୋଇ କାନ୍ଦୁଛନ୍ତି। ଆଖପାଖରେ ଥିବା ଲୋକେ ଚିଲାଉଛନ୍ତି। ଏ ଦୃଶ୍ୟ ଅତି ଭୟଙ୍କର ଥିଲା। ମୁଜାଫରପୁରର ଗୟାଘାଟ ଅଞ୍ଚଳରେ ମଧୁରପଟ୍ଟିରେ ହୋଇଥିବା ଏହି ଦୁର୍ଘଟଣା କେତେ ଭୟଙ୍କର ଥିଲା, ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏ ଦୁର୍ଘଟଣାରେ ଏଯାଏଁ ବି 12 ଜଣଙ୍କ ପତ୍ତା ମିଳୁନି, ଯାହାର ଲାଇଭ୍ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିହାର ଡଙ୍ଗାବୁଡ଼ିର କେମିତି ଜୀବନ ବଞ୍ଚାଇବା ପାଇଁ ଲୋକେ ଆକୁଳ ନିବେଦନ କରୁଥିଲେ, ଆର୍ତ୍ତ ଚିତ୍କାର ହୁଏତ କାହା କାନରେ ବାଜୁନଥିଲା। ଏମିତି ଘଟଣା ସମସ୍ତଙ୍କୁ ମର୍ମାହତ କରିଥିଲା। ମୁଜାଫରପୁରରେ ଏମିତି ବି ମୃତ୍ୟୁ ଆସେ, ଏଥିରୁ ହିଁ ସ୍ପଷ୍ଟ ହୋଇଥିଲା। ଏକା ସଙ୍ଗରେ ଡର୍ଜନରୁ ଅଧିକ ଲୋକ ବୁଡ଼ି ଯାଇଥିଲେ। ବିହାର ମୁଜାଫରପୁର ଡଙ୍ଗାବୁଡ଼ି ଘଟଣାରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ଛାତି ଥରାଇ ଦେବ। ଦୁର୍ଘଟଣାର ଲାଇଭ୍ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଏଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ଡଙ୍ଗାରେ ବସିଥିବା କିଛି ଲୋକ ଏକା ସଙ୍ଗେ ବୁଡ଼ି ଯାଉଛନ୍ତି। ଏମାନେ ନିଜ ନିଜ ଜୀବନ ବଞ୍ଚାଇବା ଲାଗି ବ୍ୟାକୁଳ ଚିତ୍କାର କରୁଛନ୍ତି, ବ୍ୟାକୁଳ ନିବେଦନ କରୁଛନ୍ତି। ଆଖପାଖର ଲୋକେ ମଧ୍ୟ ଜୀବନ ବଞ୍ଚିଯିବ। ଏମିତି ଦୃଶ୍ୟ କେତେ ଭୟଙ୍କର ଥିଲା, କେତେ ହୃଦୟ ବିଦାରକ ଥିଲା, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ମୁଜାଫରପୁରର ଗୟାଘାଟ ଅଞ୍ଚଳରେ ମଧୁରପଟ୍ଟିରେ ଏହି ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣା କେତେ ଭୟଙ୍କର ଥିଲା, ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିଲେ। ଏ ଦୁର୍ଘଟଣାରେ ଯାହା ସୂଚନା ମିଳୁଛି ଯେ ଏପର୍ଯ୍ୟନ୍ତ 12 ଜଣଙ୍କର ପତ୍ତା ମିଳୁନି। ସର୍ଚ୍ଚ ଅପରେସନ ଜାରି ରହିଛି, ସେମାନଙ୍କୁ ଖୋଜାଖୋଜି କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନାହିଁ। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଲାଇଭ୍ ଦୃଶ୍ୟ ବିହାର ଡଙ୍ଗାବୁଡ଼ିର। କେତେ ହୃଦୟ ବିଦାରକ ଦୃଶ୍ୟ ଥିଲା। ଏକା ସଙ୍ଗରେ 12 ଜଣ, ଡର୍ଜନରୁ ଅଧିକ କୁହାଯାଉଛି ଏବଂ ଡଙ୍ଗାଟି ଆଖି ପିଛୁଳାକେ ଦେଖୁ ଦେଖୁ ବୁଡ଼ି ଯାଇଥିଲା। ଏ ଲାଇଭ୍ ଦୃଶ୍ୟ ସାମ୍ନାକୁ ଆସିଛି, ସମସ୍ତଙ୍କର ଛାତି ଥରାଇ ଦେଇଛି ଏ ଦୃଶ୍ୟ। ବିହାର ମୁଜାଫରପୁର ଡଙ୍ଗାବୁଡ଼ି ଦୁର୍ଘଟଣାର ଏ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାର ଫୁଟେଜ ଆପଣ ଦେଖିପାରୁଛନ୍ତି, ଭିଜୁଆଲ ଦେଖିପାରୁଛନ୍ତି। ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଡର୍ଜନରୁ ଅଧିକ ଲୋକ ବୁଡ଼ି ଯାଉଛନ୍ତି, ତାହା ସମସ୍ତଙ୍କୁ କନ୍ଦାଇ ଦେଇଛି। ସେ ମୁହୂର୍ତ୍ତ ମନେ ପକାଇଲେ ହୁଏତ ସମସ୍ତଙ୍କର ଛାତି ଥରି ଉଠୁଛି। ଜୀବନ ବଞ୍ଚାଇବା ପାଇଁ କିଭଳି ଭାବରେ ବ୍ୟାକୁଳ ଚିତ୍କାର କରୁଥିଲେ, ଆଖପାଖର ଲୋକେ ମଧ୍ୟ ଥିଲେ ଜୀବନ ବଞ୍ଚିଯାଉ।